Hi friends, Jay Jagannath. Welcome to my Nandini Odia Vlogs. Friends, ଆଜି ହେଲା ସ୍ୱାଧୀନତା ଦିବସ, 76ତମ ସ୍ୱାଧୀନତା ଦିବସ। ତ କେମିତି ପାଳନ କଲେ, ଚାଲନ୍ତୁ ଦେଖିବା। ଆଉ ଆପଣଙ୍କୁ ଆଶା କରେ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, let's go. ତ ଫ୍ରେଣ୍ଡସ୍, ଆମେ ଗାଁରେ ପହଞ୍ଚିଲେ। ଏଠାରେ ପତାକା ଉତ୍ତୋଳନ ଚାଲୁ ହେଇଯାଇଥିଲା। ତ ସେଠାରେ ପତାକା ଉତ୍ତୋଳନ ସାରିଲା ପରେ ଆମ ଗାଁବାସୀମାନେ ଜୋରଦାର ସ୍ଲୋଗାନ ଦେଇଛନ୍ତି। ଦେଖିପାରୁଥିବେ, ବହୁତ ଖୁସି ଲାଗିଲା। ଦୁଇ ଖଣ୍ଡ ଗାଁର ଆମର ଗାଁବାସୀମାନେ ଏକଜୁଟ ହେଇ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ଦେଖି ବହୁତ ଖୁସି ଲାଗିଲା। ସେଥିପାଇଁ ଗୋଟିଏ ନେଲି ସେଠାରେ ଭିଡ଼ିଓ କ୍ଲିପ୍, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଆମର ଗାଁବାସୀମାନେ ସମସ୍ତେ ଏକଜୁଟ ହେଇ ସ୍ୱାଧୀନତା ଦିବସ ପାଳନ କଲେ ଏବଂ ତାପରେ ଆସି ସ୍କୁଲରେ ପହଞ୍ଚିଲେ। ତ ସ୍କୁଲରେ ପହଞ୍ଚି ଦେଖନ୍ତୁ, ଆମର ପିଲାମାନେ କେମିତି ପତାକା ଧରି, ଛୋଟ ଛୋଟ ପତାକା ଏବଂ ୟୁନିଫର୍ମ ଡ୍ରେସ୍ରେ ସେଠାରେ ଠିଆ ହୋଇ ସ୍ୱର ଉତ୍ତୋଳନ କରୁଥାନ୍ତି। ତ ପିଲାମାନେ ବହୁତ ଖୁସି ଫିଲିଙ୍ଗସ୍ କରୁଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ମନେ ପକାଇଥିବେ, ପିଲା ଆପଣଙ୍କ ପିଲାମାନଙ୍କ କଥା ମନେ ପଡ଼ିଯାଉଥିବ, ଯେତେବେଳେ ଆମେ ପିଲା ହେଇଥିଲେ ଏମିତି ୟୁନିଫର୍ମରେ ପିନ୍ଧି ସ୍କୁଲରେ ସକାଳୁ ଯାଇ ପହଞ୍ଚୁଥିଲେ ତ ଏବଂ ଛୋଟ ଛୋଟ ପତାକା ଦ୍ୱାରା। ତ ଫ୍ରେଣ୍ଡସ୍, ଏବେ ପିଲାମାନେ ବାହାରିଲେ ପଞ୍ଚାୟତକୁ ଯିବା ପାଇଁ। ଦେଖିପାରୁଥିବେ, ଆମର ସ୍କୁଲ ସାର୍ ପିଲାମାନଙ୍କୁ କେମିତି ସୁରକ୍ଷିତ ଭାବରେ ସଡ଼କ ପାର କରାଉଛନ୍ତି, ଯେଭଳି ଗାଡ଼ି ମଟର ତାଙ୍କର କୌଣସି ଇଏ ନ ହୁଏ, ତ ସେଥିପାଇଁ ସତର୍କ କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଗୋଟେ ଏମିତି ସ୍ଥିତି ଯିଏକି ବର୍ଷର ଥରେ ଆସେ ଆମର ଅଗଷ୍ଟ 15, ଯିଏକି ପିଲାମାନେ ସବୁ ୟୁନିଫର୍ମ ସହିତ ଖୁସି ହସି ହେଇ ଏକଜୁଟ ହୋଇ ଏକ ଜାଗାରେ ଠିଆ ହୋଇ ଭାରତ ନାଁର ନାରା, କେତେ ସୁନ୍ଦର ଲାଗେ ଏ ପରିବେଶ। ତ ଫ୍ରେଣ୍ଡସ୍, ଆଉ ଆଜିକାଲି ଯେଉଁ ଅଗଷ୍ଟ 15ର ଚାଲିଛି ଏବେ, ଯେଉଁ ପିଲାମାନଙ୍କର ଯେଉଁ ଖୁସି, ଏ ଯେଉଁ ପତାକା ଧରି ବାଟରେ ଚାଲି ପଞ୍ଚାୟତ ପାଖରେ ପହଞ୍ଚିବେ। ସେଠିକାର ସବୁ ଜାଗାର ସ୍କୁଲର ପିଲାମାନେ ଆସନ୍ତି। ତ ସେଠିକାରେ ପହଞ୍ଚିଲା ପରେ ସେଠିକାର ଆମର ଯିଏ ଅଧ୍ୟକ୍ଷ ସେଠାରେ ଆମକୁ କିଛି ସ୍ଲୋଗାନ ଦେବେ। ତ ଦେଖିପାରୁଥିବେ, ପିଲାମାନେ ଏବେ ପୁରା ତିଆରି କରୁଛନ୍ତି ଏବେ ପଞ୍ଚାୟତ ପାଖକୁ ଯିବା ପାଇଁ। ଏବେ ଚାଲିଲେ ପିଲାମାନେ ପଞ୍ଚାୟତକୁ ଯିବା ପାଇଁ। ଦେଖିପାରୁଥିବେ, ଆମ ଗ୍ରାମବାସୀ ସାର୍ ମାନେ ତାଙ୍କୁ କେମିତି ପ୍ରୋଟେକ୍ସନ୍ ନିଆଯାଉଛି, ଯେମିତି ପଞ୍ଚାୟତ ପାଖରେ ସୁରକ୍ଷିତରେ ପହଞ୍ଚିବେ। ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ଛୋଟ ଛୋଟ ପିଲାମାନେ ପତାକା ଧରି ଚାଲୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ସେଠିକାରେ ଲୋକମାନେ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ଭିଡ଼ିଓ କ୍ଲିକ୍ କରୁଛନ୍ତି, କାଳେ କେତେ ସୁନ୍ଦର ପରିବେଶକୁ ଦେଖି ଉଠିବା ପାଇଁ। ଦେଖିପାରୁଥିବେ, ପିଲାମାନଙ୍କର ଇଏ ଖୁସି କହିଲେ ନ ସରେ। ଆମେ ବି ଦିନେ ଏମିତି ଖୁସି ହେଉଥିଲୁ। ଆମେ ବି ଦିନେ ଏମିତି ପତାକା ଥିନି, ୟୁନିଫର୍ମ ଥିନି ଯାଉଥିଲୁ ପଞ୍ଚାୟତକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତ ଆମର ଦିଦି ଆମର କୁନି ଛୁଆଙ୍କୁ ଧରି ଯାଉଛନ୍ତି, ଦେଖନ୍ତୁ ଏଇ। ତ ଫ୍ରେଣ୍ଡସ୍, ଏ ପ୍ଲେସ୍, ଏ ସୁନ୍ଦର ସ୍ମୃତି ତ ସମସ୍ତଙ୍କର ଦିନେ ଦିନେ ମନରେ ପଡ଼ିବ ଯେବେ ବଡ଼ ହେବେ। ତ ଆମେ ବି ଦିନେ ଦେଖିଲା ପରେ ବହୁତ ମନେ ପଡ଼ିଥିଲା ପିଲାମାନଙ୍କ କଥା, ପିଲାଦିନର କଥା, ଅଗଷ୍ଟ 15 କେମିତି ଆମେ ଯାଉଥିଲୁ। ଧାଡ଼ି ଧାଡ଼ି ଧରି ରଘୁପତି ରାଘବ ରାଜାରାମ ଗୀତର ସ୍ୱର ଉତ୍ତୋଳନ କରି।
ହବନି।
ତ ଫ୍ରେଣ୍ଡସ୍, ଆମେ ପୁଣି ଯାଇ ପହଞ୍ଚିଲୁ ନୀଳଗିରିରେ। ଆପଣ ଜାଣିଥିବେ, ନୀଳଗିରିର ସବୁ ଛାତ୍ରବାସୀ, କଲେଜର ଛାତ୍ରଛାତ୍ରୀ, ଷ୍ଟୁଡେଣ୍ଟ, ବଏଜ୍ ଆଣ୍ଡ ଗାର୍ଲସ ସମସ୍ତେ, ସିଏ ବି ଗୋଟେ ଲମ୍ବା ବହୁତ ବଡ଼ ଆମର ଭାରତୀୟ ଝଣ୍ଡାକୁ ଧରି ଶୋଭାଯାତ୍ରା କରୁଥିଲେ। ଆପଣମାନେ ଦେଖିପାରୁଥିବେ, ନୀଳଗିରିର ବହୁତ ବଡ଼ ଶୋଭାଯାତ୍ରା, ଯିଏକି ଆମ ନୀଳଗିରିର ସମସ୍ତ ଏଣ୍ଟାୟାର ଗାର୍ଲସ, ବଏଜ୍।
ଯେତେ କଲେଜ ଅଛନ୍ତି ପିଲାମାନେ ସମସ୍ତେ ଜାତୀୟ ପତାକା ଧରି ପ୍ୟାରେଡ଼ କରିଥିଲେ ପୁରା ଏଣ୍ଟାୟାର ନୀଳଗିରି। ଦେଖିପାରୁଥିବେ, ଭାରତ ମାତା କି ଜୟ ନାରା ଉଠେଇ ଏଣ୍ଟାୟାର ସ୍କୁଲ ଏବଂ କଲେଜ ସମସ୍ତେ ପତାକା ଘେନି ନୀଳଗିରି ଏଣ୍ଟାୟାର ବୁଲିଥିଲେ। ତ ଆଜି ମୁଁ ବି ଯିବା ବାଟରେ ଦେଖିପାରିଥିଲି, ତ ତେଣୁକରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଆଜି ଅଗଷ୍ଟ 15 ସମସ୍ତେ ବେଶଭାଷ ଦେଇ ଭାରତ ମାତାର, ଭାରତ ମାତା ବନିତ କିଏ ମହାତ୍ମା ଗାନ୍ଧୀ ହେଇଛନ୍ତି, କିଏ ଗୋପବନ୍ଧୁ ଦାସ ହେଇଛନ୍ତି, କିଏ ଜବାହରଲାଲ ନେହେରୁ ହେଇଛନ୍ତି। ଏମିତି ଅନେକ ସ୍ମୃତିକି ମନେ ପକେଇ ପିଲାମାନେ ପ୍ୟାରେଡ଼ କରୁଛନ୍ତି। ଦେଖନ୍ତୁ, ପଡ଼ିଆରେ ଅଗଷ୍ଟ 15 ଯିଏ ଯେମିତି ପାଇଛି, ସେ ସେମିତି ପ୍ୟାରେଡ଼ ଆଜସନ ଦେଇଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମାଟି ବି ତିରଙ୍ଗା ଭଳି ଦେଖାଯାଉଛି ଆଜି। ତ ଫ୍ରେଣ୍ଡସ୍, ରଖୁଛି ଆଜି ପାଇଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସ୍ୱାଧୀନତା ଦିବସ କେମିତି ପାଳନ କଲେ ପିଲାମାନେ ଏବଂ ଆମ ଗ୍ରାମବାସୀମାନେ। ତ I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ପୁଣି ଏକ ନେକ୍ସଟ କଣ୍ଟେଣ୍ଟ ଦେଖାଯିବ, ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।